ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ୱାର୍କବୁକ୍ରେ ସବୁବେଳେ ରାଜଧାନୀ ଭୁବନେଶ୍ୱରର ସମସ୍ୟା ପ୍ରଥମ ନମ୍ବରରେ ରହିଛି। ଆଉ ଏଥର ସେ ଗମନାଗମନ ଏବଂ ସ୍ୱାସ୍ଥ୍ୟ ବିଭାଗକୁ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଅନୁରୋଧ ବି କରିଛନ୍ତି। ଖାଲି ଭୁବନେଶ୍ୱର ନୁହେଁ, ଓଡ଼ିଶା ପାଇଁ ଚିନ୍ତା କରୁଛନ୍ତି ଅପରାଜିତା ଷଡ଼ଙ୍ଗୀ। ଆଜି ଏନେଇ ପରିବହନ ମନ୍ତ୍ରୀ ନୀତିନ ଗଡକରୀ ଏବଂ ସ୍ୱାସ୍ଥ୍ୟ ମନ୍ତ୍ରୀ ମନସୁଖ ମାଣ୍ଡଭିୟଙ୍କୁ ଦେଖା ମଧ୍ୟ କରିଛନ୍ତି। ଏହା ସହିତ ତାଙ୍କର ନିର୍ବାଚନ ମଣ୍ଡଳୀ ତଥା ସଂସଦୀୟ କ୍ଷେତ୍ରରେ କିଭଳି ଅଧିକରୁ ଅଧିକ ଫ୍ଲାଏଓଭର ଏବଂ ଭେହିକଲ ଅଣ୍ଡରପାସର ବ୍ୟବସ୍ଥା କରାଯାଇପାରିବ, ସେ ନେଇ ମଧ୍ୟ ଆଲୋଚନା କରିଥିଲେ ଅପରାଜିତା ଷଡ଼ଙ୍ଗୀ। ତେବେ ଏସବୁ ନେଇ ଟ୍ୱିଟ୍ କରି ଜଣାଇଛନ୍ତି ମାନ୍ୟବର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେ ନିଜ ଟ୍ୱିଟ୍ରେ ଲେଖିଛନ୍ତି, "Met Minister Shri Nitin Gadkari yesterday and requested him for a couple of vehicle underpass and flyover in my Bhubaneswar constituency and beyond. The request had been made by the people from all over Odisha. I was assured of all support. Thanked him for his help so far." ତେବେ ରାଜଧାନୀ ଭୁବନେଶ୍ୱରର ଗମନାଗମନକୁ ଦେଖିବା, ତେବେ ରାଜଧାନୀ ଭୁବନେଶ୍ୱରରେ ଅନେକ ସ୍ଥାନ ଏମିତି ରହିଛି ଯେଉଁଠାରେ ଗାଡ଼ିଟିଏ ରୋଡର ଏପଟରୁ ସେପଟକୁ ଯିବା ପାଇଁ ଭେହିକଲ ଅଣ୍ଡରପାସ୍ ନଥିବାରୁ ଲୋକମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ଏହାକୁ ସୁଧାରିବା ପାଇଁ ଏବଂ ଏସବୁ ସ୍ଥାନକୁ ଚିହ୍ନଟ କରି ଏ ଜାଗାରେ ଭେହିକଲ ଅଣ୍ଡରପାସ୍ କରିବା ପାଇଁ ସେ ଅନୁରୋଧ ମଧ୍ୟ କରିଛନ୍ତି। ଖାଲି ସେତିକି ନୁହେଁ, ଅନେକ ସାରା ଜାଗାରେ ଫ୍ଲାଏଓଭର ନିର୍ମାଣ ପାଇଁ ମଧ୍ୟ ପ୍ରସ୍ତାବ ଦେଇଛନ୍ତି ମାନ୍ୟବର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଅନ୍ୟପଟେ ସ୍ୱାସ୍ଥ୍ୟ କ୍ଷେତ୍ରକୁ ଯଦି ଦେଖିବା, ତେବେ ଆଉ ଏକ ଟ୍ୱିଟ୍ ମଧ୍ୟ କରିଛନ୍ତି ଅପରାଜିତା, ଯେଉଁଥିରେ ମନସୁଖ ମାଣ୍ଡଭିୟଙ୍କୁ ସାକ୍ଷାତ କରିବା ପରେ ରାଜଧାନୀରେ ସ୍ୱାସ୍ଥ୍ୟକୁ ନେଇ ସେ ନିଜ ଚିନ୍ତା ପ୍ରକଟ କରିଛନ୍ତି। କୋଭିଡ ସମୟ ଏବଂ କୋଭିଡ ପରେ ପରେ ଯେଉଁ ସବୁ ସମସ୍ୟା ଦେଖାଦେଉଛି, ଏଥିପ୍ରତି ସ୍ୱାସ୍ଥ୍ୟ ବିଭାଗର ନଜରକୁ ସେ ଆକର୍ଷିତ କରିଛନ୍ତି। ସେ ଲେଖିଛନ୍ତି, "Met Shri Mansukh Mandaviya, Minister Health, today in Delhi and discuss various issues related to health sector in my Bhubaneswar constituency and Odisha. We assured of all support, complimented him for his leadership in the battle against COVID." ରାଜଧାନୀ ଭୁବନେଶ୍ୱରରେ ସ୍ୱାସ୍ଥ୍ୟ ଏବଂ ଗମନାଗମନକୁ ନେଇ ଅଧିକ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ଏବଂ ଯେଉଁଥିପାଇଁ ନିଜ ସଂସଦୀୟ କ୍ଷେତ୍ରରେ ଏସବୁର ବିକାଶ ପାଇଁ ତଥା ଓଡ଼ିଶା ପାଇଁ ଚିନ୍ତା ପ୍ରକଟ କରି ମାନ୍ୟବର ସାଂସଦ ମନ୍ତ୍ରୀଙ୍କୁ ଭେଟିବା ସହିତ ଏସବୁ ସମସ୍ୟା ପ୍ରତି ନଜର ଦେବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। Bureau report, Odisha Bhaskar.